ନାବାଳକ ଶ୍ରମିକଙ୍କୁ ଆନ୍ଧ୍ରରେ ଅଟକ ରଖି ନିର୍ଯାତନା ଅଭିଯୋଗ। କେନ୍ଦ୍ରାପଡ଼ା କଳପଡ଼ା ଗାଁର ଅଭିନ୍ନ ମହାନ୍ତି ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିନ୍ନଙ୍କ 16 ବର୍ଷର ପୁଅକୁ ଜଣେ ଦଲାଲ ଆନ୍ଧ୍ରର ଏକ ଚିଙ୍ଗୁଡ଼ି ଘେରିରେ କାମ କରିବା ପାଇଁ ନେଇଯାଇଥିଲେ। ନିର୍ଯାତନା ଦିଆଯାଉଥିବା ନେଇ ନଭେମ୍ବର 21ରେ କାନ୍ଦି କାନ୍ଦି କହିଥିଲା ପୁଅ। ସେହିଦିନଠାରୁ ପୁଅର କିଛି ଖୋଜ ଖବର ନାହିଁ। ଆନ୍ଧ୍ରରେ ବନ୍ଧା ପଡ଼ିଛି ନାବାଳକ ଶ୍ରମିକ। ଆନ୍ଧ୍ରର ଏକ ଚିଙ୍ଗୁଡ଼ି ଘେରିରେ ନାବାଳକକୁ ଦିଆଯାଉଛି ଅକଥନୀୟ ନିର୍ଯାତନା। କେନ୍ଦ୍ରାପଡ଼ା କଳପଡ଼ା ଗାଁର ନାବାଳକ ତୁଷାର ମହାନ୍ତିଙ୍କ ବାପା ଏ ଅଭିଯୋଗ ଆଣିଛନ୍ତି। ତୁଷାରକୁ କାମ ଯୋଗାଇ ଦେବାକୁ କହି କାବୁଲି ସାମଲ ନାମକ ଜଣେ ଦଲାଲ ନଭେମ୍ବର 10ରେ ତାଙ୍କୁ ଘରୁ ନେଇଥିଲା। ନଭେମ୍ବର 21 ତାରିଖରେ ତୁଷାର ତାଙ୍କ ମାଙ୍କ ପାଖକୁ ଫୋନ୍ କରି ସେଠାରେ ନିର୍ଯାତନା ସମ୍ପର୍କରେ କହିଥିଲେ। ମାଲିକ ମାଡ଼ ମାରୁଛି, ଖାଇବାକୁ ବି ଦେଉନି, ଜୋର ଜବରଦସ୍ତ ନିଶା ସେବନ ପାଇଁ ବାଧ୍ୟ କରୁଛି ମାଲିକ। ତେବେ ସେହିଦିନଠାରୁ ତୁଷାରଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ତୁଷାରଙ୍କ ସହିତ ପରିବାର ଲୋକେ କୌଣସି ପ୍ରକାର ଯୋଗାଯୋଗ କରିପାରୁନାହାନ୍ତି। ଘଟଣାକୁ ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ନାବାଳକଙ୍କ ପରିବାର।
ମୋ ପୁଅକୁ 11 10 ତାରିଖ ଦିନ ଘରକୁ କୁଆଡ଼େ ପଳେଇଛି, କାବୁଲି ସାମଲ କତିକି ଗଲା ବୋଲି ମୋତେ କହିଲା। ତାପରେ ମୋ ସାଙ୍ଗରେ 21 ତାରିଖ ଦିନ କଥା ହେଇଥିଲା। କଥା ହେଲା, କାନ୍ଦିକିରି କହୁଥିଲା, କହିଲା, "ବୋଉ, ମୁଁ ଏଠି ବହୁତ ହଇରାଣ ହେଉଛି, ମୋତେ ମାରଧର କରୁଛନ୍ତି।"
ଆଜ୍ଞା, ମୁଁ ତ ଦିନ ମଜୁରିଆ ଲୋକ, ସରକାରଙ୍କ ସହାୟତା ମାଗୁଛି। ମୋ ପୁଅକୁ କେମିତି ଉଦ୍ଧାର କରାଯାଉ। ଯଦି ଉଦ୍ଧାର କରାଯାଏ, ତାହେଲେ ଆମେ ବାପା ମା ଦୁଇ ଜଣ ତା ନାଗି ଆତ୍ମହତ୍ୟା କରିଦେବୁ।
ତୁଷାରଙ୍କୁ ଘରୁ ଡାକି ନେଇଥିବା ଦଲାଲ ସହ ପରିବାର ଲୋକେ ଯୋଗାଯୋଗ କରିଥିଲେ। ତେବେ ଏବେ ସେ ଧରାଛୁଆଁ ଦେଉନାହିଁ, ବରଂ ବିଭିନ୍ନ କଥା କହି ତୁଷାରଙ୍କ ପରିବାର ଲୋକଙ୍କୁ ହଇରାଣ କରୁଛି। ତୁଷାରଙ୍କ ପରିବାର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି।
ହଁ, ଆ ଉପରେ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯଦି କିଛି ବାହାରୁଛି ତ କରିବୁ, ନହେଲେ ମିସିଂ ସ୍କ୍ୱାଡ଼କୁ ଦେବାକୁ ପଡ଼ିବ। ଯେହେତୁ ତା'ର ଆଡ୍ରେସଟା ନାହିଁ, ପାର୍ଟିକୁଲାର ପ୍ଲେ କେଉଁ ଜାଗାରେ ଅଛି ବର୍ତ୍ତମାନ ସେ ପିଲା, ତା'ର ଭେରାବାଉଟ୍ସ ନାହିଁ। ତେଣୁକରି ଆମେ ସେ ତାକୁ ଡାକିଛୁ। ସେ ଯିଏକି ଏଜେଣ୍ଟ ନେଇଛି, ସିଏ ଆସିଲା ପରେ ତାଠୁ ଗୋଟେ ଷ୍ଟେଟମେଣ୍ଟ ନେବୁ। ସେ ଜାଗାର ନାଁ ଆଉ କମ୍ପାନୀ ନାଁଟା ଜାଣିଲେ ସେ ଅନୁସାରେ ଆମେ ତା ଉପରେ ଚିଠି କରିକି କରିବୁ।
ଆନ୍ଧ୍ରର ଚିଙ୍ଗୁଡ଼ି ଘେରିରେ ତୁଷାରଙ୍କ ପରି ଅନ୍ୟ 6 ଜଣ ଓଡ଼ିଆ ଶ୍ରମିକଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଜଣାପଡ଼ିଛି। ଏମାନଙ୍କୁ କେବେ ଉଦ୍ଧାର କରାଯିବ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।